ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଚୀନ ଲଦାଖର ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ପ୍ରତ୍ୟାହାର ନେଇ ଦାବି କରୁଥିବା ଡ୍ରାଗନ ଚାଇନାର ମିଛ ଦାବିକୁ ଖାରଜ କରିଛି ଭାରତ। କରୋନା ସମୟରେ ପରମାଣୁ ଅସ୍ତ୍ର ବିଷୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ଙ୍କ ବଡ଼ ବୟାନ। କଠୋର ପରିଶ୍ରମରେ ହାସଲ ହୋଇଥିବା ପରମାଣୁ ଅସ୍ତ୍ର ପୂରା ସୁରକ୍ଷିତ ଥିବା କହିଲେ ଉତ୍ତର କୋରିଆ ରାଷ୍ଟ୍ରପତି। କୋଣାର୍କ ମନ୍ଦିର ଓ କୋଣାର୍କ ସହର ପରିଦର୍ଶନ କଲେ ପୁରୀ ଜିଲ୍ଲାପାଳ ଓ ପର୍ଯ୍ୟଟକ ନିର୍ଦ୍ଦେଶକ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆଗାମୀ ଦିନରେ କିପରି ସାମାଜିକ ଦୂରତା, ମାସ୍କ ପରିଧାନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଖୋଲାଯିବ, ତାହାର ନିଷ୍ପତ୍ତି ନିଆଯିବ ବୋଲି କହିଲେ ଜିଲ୍ଲାପାଳ। ଭଙ୍ଗା ଘରେ ବିତୁଛି 50 ବର୍ଷୀୟ ଅସହାୟା ମହିଳା ମଞ୍ଜୁଲତାଙ୍କ ଜୀବନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ବଣ ଜଙ୍ଗଲ ଭିତରେ ଝାଟିମାଟି କୁଡ଼ିଆରେ ବିତାଉଛନ୍ତି ଜୀବନ। ଏବଂ ରାଜ୍ୟରେ ମୌସୁମୀ ଉଭାନ, ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବ ବୋଲି ପାଣିପାଗ ବିଭାଗର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରାଗନ ଚାଇନାର ମିଛ ଦାବିକୁ ଭାରତ ଖାରଜ କରିଛି। ଚୀନ ଲଦାଖର ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ପ୍ରତ୍ୟାହାର କରିଥିବା ନେଇ ସୂଚନା ଦେଇଥିଲା। ମାତ୍ର ଏହା ପୂରଣ କରାଯାଇନଥିବା କଥା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବ ସୈନ୍ୟବଳ ପ୍ରତ୍ୟାହାର କରାଯାଇନଥିବା କଥା ସୂଚନା ଦେଇଛନ୍ତି। ପୂର୍ବ ଲଦାଖରେ ସୈନ୍ୟବଳ ପ୍ରତ୍ୟାହାର କରିବା ଉପରେ ବିଚାର କରାଯାଉଛି। ଏଥିପାଇଁ ଭାରତ ଏବଂ ଚୀନର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ମଧ୍ୟ ଚାଲିଛି। ଭବିଷ୍ୟତରେ ମଧ୍ୟ ଏହି କଥାବାର୍ତ୍ତା ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଚାଇନା ସହ ସୀମା ବିବାଦ ବିଷୟରେ ହେଉଥିବା କଥାବାର୍ତ୍ତା ବିଷୟରେ ସେ ସୂଚନା ଦେଉଥିଲେ। ଏହାର ପ୍ରକ୍ରିୟା ଜୋରସୋରରେ ଚାଲିଛି ବୋଲି ମଧ୍ୟ ସେ କହିଛନ୍ତି। ସେ ଏହି କାମ ଦୁଇ ଦେଶ ମିଳିମିଶି ସଦ୍ଭାବନାର ସହ କରିବେ ବୋଲି ମଧ୍ୟ କହିଛନ୍ତି। ଚୀନ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା କିଛିଦିନ ତଳେ ଭାରତ ଓ ଚାଇନା ସୀମାରୁ ସୈନ୍ୟ ପ୍ରତ୍ୟାହାର ହେଉଥିବା କଥା ପ୍ରକାଶ କରିଥିଲେ। ଅଧିକାଂଶ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରାଯାଇଥିବା ନେଇ ସେ ସୂଚନା ଦେଇଥିଲେ। Bureau report, DTV Odia. ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି କି ତାଙ୍କ ଦେଶର କଠୋର ପରିଶ୍ରମରେ ହାସଲ ହୋଇଥିବା ପରମାଣୁ ଅସ୍ତ୍ର ପୂରା ସୁରକ୍ଷିତ ଏବଂ ସ୍ଥିର ଭାବେ ରହିଛି, ଯାହା ଦ୍ୱିତୀୟ କୋରିଆ ଯୁଦ୍ଧକୁ ରୋକିପାରିବ। ସରକାରୀ ମିଡିଆ ଏହି ଖବର ଦେଇଛି। କିମ୍ ଏହି ଟିପ୍ପଣୀ 1985ରୁ 1953 ଯାଏ ଚାଲିଥିବା କୋରିଆ ଯୁଦ୍ଧ ସମାପନର 67ତମ ବାର୍ଷିକୀ ପୂର୍ତ୍ତି ଅବସରରେ ସିପାହୀମାନଙ୍କୁ କହିଥିଲେ। ସେ ନିଜର ଅସ୍ତ୍ରକୁ ଛାଡ଼ିବାର କୌଣସି ଇଚ୍ଛା ରଖିନାହାନ୍ତି, କାରଣ ଆମେରିକା ସହ କୂଟନୀତି ପୁଣି ଆରମ୍ଭ ହେବାର ସମ୍ଭାବନା ବହୁତ କମ୍। କିଛି ବିଶେଷଜ୍ଞଙ୍କ କହିବା ହେଲା, ପ୍ୟୋଙ୍ଗୟାଙ୍ଗ ନଭେମ୍ବରରେ ହେବାକୁ ଯାଉଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ୱାଶିଂଟନ ସହ କୌଣସି ପ୍ରକାରର କଥାବାର୍ତ୍ତା କରିବାରୁ ନିବୃତ୍ତ ରହିବ, କାରଣ ଆମେରିକା ନେତୃତ୍ୱରେ ପରିବର୍ତ୍ତନର ସମ୍ଭାବନା ରହିଛି। କିମ୍ ଆହୁରି କହିଥିଲେ, ଏବେ ଆମେ ଏମିତି ଦେଶ ହୋଇଯାଇଛୁ ଯାହା ଉଚ୍ଚ ତୀବ୍ରତାର ଔଷଧ ଏବଂ ମିଲିଟାରୀ ରିସ୍କ ତଥା ସାମ୍ରାଜ୍ୟବାଦୀ ପ୍ରତିକ୍ରିୟାବାଦୀଙ୍କ ଦ୍ୱାରା ବ୍ଲାକମେଲିଂ ବିରୁଦ୍ଧରେ ମଜବୁତ ଅଛୁ ଏବଂ ଦୃଢ଼ତାପୂର୍ବକ ନିଜର ରକ୍ଷା କରିପାରିବାରେ ସକ୍ଷମ। ଆହୁରି ମଧ୍ୟ ଉତ୍ତର କୋରିଆର ଏହି ନେତା କହିଥିଲେ, ଏହି ପୃଥିବୀରେ ଦ୍ୱିତୀୟ ଥର କେବେ ବି ଯୁଦ୍ଧ ହେବ ନାହିଁ ଏବଂ ଆମର ରାଷ୍ଟ୍ରୀୟ ଏବଂ ଭବିଷ୍ୟତ ସ୍ଥାୟୀ ଗ୍ୟାରେଣ୍ଟି ଅଛି, କାରଣ ଆମ ପାଖରେ ଦୃଢ଼, ପ୍ରଭାବୀ, ଆତ୍ମରକ୍ଷାତ୍ମକ ପରମାଣୁ ପ୍ରତିରୋଧୀ କ୍ଷମତା ରହିଛି। Bureau report, DTV Odia. Konark ମନ୍ଦିର ତଥା କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଧରି ଚାଲୁ ରହିଥିବା ପ୍ରୟାସକୁ ଅନୁଧ୍ୟାନ ଓ ସ୍ଥିତି ପରଖିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ରାମଚଣ୍ଡୀ ଏବଂ ପରେ ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅର୍ବାନ ହାଟ ଓ କୋଣାର୍କ ବଜାରକୁ ବୁଲି ଦେଖିଥିଲେ। କୋଣାର୍କ ବଜାର ଓ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟୀକରଣ କିପରି କରାଯାଇପାରିବ, ସେ ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଏହା ସହ କୋଣାର୍କରେ କରୋନାର ସ୍ଥିତି ଅନୁଧ୍ୟାନ କରି କୋଣାର୍କ ଅଞ୍ଚଳବାସୀ କୋଭିଡ ନିୟମ ପାଳନ କରି ସଂକ୍ରମଣକୁ ଯେଉଁଭଳି ରୋକିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ଦୀର୍ଘଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି କେବେ ଓ କିପରି ସାମାଜିକ ଦୂରତା, ମାସ୍କ ପରିଧାନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଖୋଲାଯିବ, ତାହାର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ପ୍ରକାଶ କରିଛନ୍ତି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭାରତ ଆଜକୁ ସ୍ୱାଧୀନତା ପାଇବାର 73 ବର୍ଷ ବିତିଯାଇଥିଲେ ମଧ୍ୟ ସରକାରଙ୍କ ଆଖିରେ ବନ୍ଧା ହୋଇଛି ଅନ୍ଧପୁଟୁଳି, ଯାହାକି ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏହିଭଳି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ପଞ୍ଚାୟତର ସୁବଳୟା ଗ୍ରାମରେ। ସେହି ଗ୍ରାମର ଅସହାୟା ମହିଳା, ଯାହାର ନାଁ ମଞ୍ଜୁଲତା ରାଉତ, ବୟସ 50 ବର୍ଷ, ଆଜି ପର୍ଯ୍ୟନ୍ତ ବଣ ଜଙ୍ଗଲ ଭିତରେ ଝାଟିମାଟି କୁଡ଼ିଆରେ ବିତାଉଛନ୍ତି ଜୀବନ। ପୂର୍ବରୁ ମଞ୍ଜୁଲତାଙ୍କ ପରିବାର ଦାରିଦ୍ର୍ୟତାର ତାଡ଼ନାରେ ଚଳୁଥିଲା। ପରିବାର କହିଲେ 3 ଜଣ, ସ୍ୱାମୀ, ସ୍ତ୍ରୀ ଆଉ ପୁଅ। ସ୍ୱାମୀ ନିଜ ପରିବାର ବୋଝକୁ ସହି ନପାରି ଆଜକୁ 15 ବର୍ଷ ହେଲା କୁଆଡ଼େ ଛାଡ଼ି ଚାଲିଯାଇଛନ୍ତି, ଆଉ ଫେରିନାହାନ୍ତି। ପୁଅ ବି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି। ମଞ୍ଜୁଲତାଙ୍କ ଘରଟି ଜଙ୍ଗଲ ଭିତରେ ଥିବାରୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଅଛି ତାହା ଜୀବନ ପାଇଁ ବିପଦ। ସରକାରଙ୍କର ଅସହାୟମାନଙ୍କୁ ଯୋଗାଇ ଦେଉଥିବା ଆବାସ ଯୋଜନା, ବିଧବା ଭତ୍ତା, ଖାଦ୍ୟ ନିରାପତ୍ତା ଯୋଜନା ଭଳି ଅନେକ ଯୋଜନା ରହିଛି, କିନ୍ତୁ ମଞ୍ଜୁଲତା ସବୁ ଯୋଜନାରୁ ବଞ୍ଚିତ ଅଛନ୍ତି।
ଆଉ ସାପ କଣ୍ଟିଆ ଚାରିକରେ ବୁଲୁଛନ୍ତି। ଚତୁର୍ମାସିଆ ଦିନ ଆଉ ଜଙ୍ଗଲ ପାହାଡ଼ରେ ପଡ଼ିଛି ଦୁଃଖ କଷ୍ଟରେ। ଆପଣମାନେ ଟିକେ କୃପା କରିକି ମୋ ପାଇଁ ଟିକେ ଘର ବାସ ଟିକେ ଦେବ।
କେବଳ ପ୍ରଶାସନ ତରଫରୁ ଗୋଟିଏ ପାଇଖାନା ମିଳିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି ମଞ୍ଜୁଲତାଙ୍କ ପାଇଁ।
ସିଏ ହେଉଛନ୍ତି ଜଣେ ନିରୀହ ମହିଳା, ଯାହାକି ତାଙ୍କର ଚାଉଳ ନାହିଁ କି ଘର ନାହିଁ। ଦୀର୍ଘ ଦିନ ହେଲା ସେ ଜଙ୍ଗଲ ଭିତରେ ପଡ଼ିଛନ୍ତି। କିନ୍ତୁ ଏ ଚ୍ୟାନେଲ୍ ମାଧ୍ୟମରେ ଯଦି ସରକାରଙ୍କର ପ୍ରଶାସନର କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ବିଶେଷ ଉପକୃତ ହେବେ।
ଏବେ ଯେଉଁ କରୋନା ମହାମାରୀ ସଙ୍କଟ ଦେଖାଦେଇଛି, ତାହାରି ଭୟରେ ଘରୁ ବାହାରିବାକୁ ବି ମନା। କେଉଁଠାରୁ ମାଗିଯାଚି ଖାଉଛନ୍ତି, ନ ମିଳିଲେ ପାଣି ପିଇ ଜୀବନ ବିତୁଛି ମଞ୍ଜୁଲତାଙ୍କର।
ସରକାରଙ୍କ ଯୋଜନା ଅନୁସାରେ ତାର ଘର ଆଉ ରାସନ କାର୍ଡ଼ ଯୋଗାଇ ଦେବୁ, ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସରକାରଙ୍କ ଯାହା ଯାହା ଯୋଜନା, ଯାହା ସେ ପାଇବା ପାଇଁ ଯୋଗ୍ୟ, ତାହା ଆମେ ବିଡ଼ିଓଙ୍କ ଦ୍ୱାରା ଜଣାଇଛୁ। ଆଉ ଯାହା ସେ ପାଇବ ତାହା ଆମେ ନିହାତି ଚେଷ୍ଟା କରି କରାଇବୁ।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ପ୍ରବାସୀ ଓଡ଼ିଆମାନେ ଅଭିଯୋଗ ଆଣିଛନ୍ତି। ଆଜକୁ ପ୍ରାୟ 7 ଦିନ ହେବ ଜୟପୁର ଗ୍ରାମର 10 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଆସିବା ପରେ ସେମାନଙ୍କୁ ଅସ୍ଥାୟୀ କରୋନା ସେଣ୍ଟରରେ ରଖିଦେଇ ସରପଞ୍ଚ ଥଣ୍ଡା ଜ୍ୱର ପାଇଁ ପାରାସିଟାମଲ ଦେଇ କୁଆଡ଼େ ଉଭାନ ହୋଇଯାଇଛନ୍ତି। ପ୍ରବାସୀ ଓଡ଼ିଆମାନେ ନିଜ ଘରୁ ଚାଉଳ ଡାଲି ଆଣି ନିଜେ ରୋଷେଇ କରି ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଆମେ ତ ସାର୍ ଘରୁ ଆଣିଦେଉଛନ୍ତି ଚାଉଳ ଡାଲି, ଆମେ ନିଜେ ରୋଷେଇ କରିକି ଖାଉଛୁ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଭିଡ-19 ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ ମଧ୍ୟ ତାହା ନରସିଂହପୁର ବ୍ଲକରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ବିଡ଼ିଓ, ସରପଞ୍ଚ କି କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ, ଦେଖିବାର ନାହିଁ ପିଲାଙ୍କର କ'ଣ ହେଉଛି କ'ଣ ନାହିଁ। ଆମେ କହୁଛୁ ପ୍ରଶାସନ ଆସିକି ଆମର ଏଠି ସବୁ କିଛି ବୁଝିବା ଦରକାର। ସରପଞ୍ଚକୁ ଫୋନ୍ କରୁଛୁ, କିନ୍ତୁ ତାଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍ ଦେଖାଉଛି।
ତେଣୁ ଏହିସବୁ ଯୋଜନା କାହା ପାଇଁ ତାହା ବାସ୍ତବ ଚିତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚଙ୍କୁ ପଚାରିବାରୁ ସେ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇନପାରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି କି କହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିବା ଦେଖିବାକୁ ମିଳିଛି।
ପରଦିନ ଯାଇଥିଲି, କାଲି ଦିନଟା ଟିକେ ଆମର ଚାଷୀ ଲୋକ, ଆମେ ଧାନ ଇଏ ଲାଗିଛି, ତେଣୁ ସନ୍ଧ୍ୟା ଆସିବା ଯିବି ବୋଲି ଚିନ୍ତା କରିଥିଲି। କେବଳ ଦେଖୁନ, ଆପଣ ଦେଖୁଛନ୍ତି ବିଲରେ ମୁଁ ଥିଲି, ତେଣୁ ମୋ ମୋବାଇଲଟା ଏୟାରଟେଲ୍ ଯେ ଘର ଭିତରେ ରହିଲେ ଲାଗିପାରୁନି। ମୁଁ ଆମ ଜିଆର୍ସ ଭେଲଙ୍କୁ ମୁଁ ଫୋନ୍ କରିକି ଯୋଗାଯୋଗ କରୁଛି, ତାପରେ କ'ଣ ବିକଳ୍ପ ଥିବ ବୋଲେ ମୁଁ କହିବି।
ଦାୟିତ୍ୱରେ ଥିବା ବିଡ଼ିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନାଲ ବନ୍ଧ ଭାଙ୍ଗି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ଓ 8ଟି ଗାଁ ବିପଦ ମୁହଁରେ। କାର୍ଯ୍ୟାରମ୍ଭରେ 38 ବର୍ଷ ପରେ ମଧ୍ୟ ଏହି ପ୍ରକଳ୍ପର କାମ ଏଯାଏ ସରିପାରିନି। 300 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ଅଟକଳ ବଢ଼ି ବଢ଼ି 2019 ସୁଦ୍ଧା ପ୍ରାୟ 3500 କୋଟି ଛୁଇଁଥିଲେ ମଧ୍ୟ ଏଯାଏ ଚାଷୀ ଏଠାରୁ ବୁନ୍ଦାଏ ପାଣି ପାଇ ପାରିନାହାନ୍ତି। ଏ ଦୃଶ୍ୟ ହେଉଛି ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଆବୁଡ଼ା ପଞ୍ଚାୟତର ଗାଡ଼ୁଭଙ୍ଗା ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ବନ୍ଧର ଦୃଶ୍ୟ। ଏହି ଫାଟ ଧୀରେ ଧୀରେ ଏକ ବଡ଼ ଗାତରେ ପରିଣତ ହୋଇଥିଲା। ତେବେ ଗତ 2-3 ଦିନ ହେବ ଏହି ଗାତକୁ ବିଭାଗ ପକ୍ଷରୁ ସାମାନ୍ୟ ମରାମତି କରାଯାଇଥିଲା। ମାତ୍ର ଚଳିତ ମାସ 30 ତାରିଖ ଭୋର ପ୍ରାୟ 5:30ରେ ବନ୍ଧଟି ଉକ୍ତ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହାଫଳରେ ପାଖାପାଖି ଅଞ୍ଚଳର ଏକର ଏକର ଜମି ଏବେ ଜଳମଗ୍ନ। ବିପୁଳ ଖର୍ଚ୍ଚ ସତ୍ତ୍ୱେ ରକ୍ଷଣାବେକ୍ଷଣ ଅଭାବରୁ ଗତ କିଛି ବର୍ଷ ହେବ ଏ ବନ୍ଧରେ ଏକ ଫାଟ ଦେଖାଯାଇଥିଲା। ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।
ଆମେ ଚାହୁଁଛୁ କିଛି କ୍ଷତିପୂରଣ ଦେବା ପାଇଁ ଆମେ ଚାହୁଁଛୁ ଏବଂ କେତେ ଗୁଡ଼ା ଆଡ଼ି ଭାଙ୍ଗିଯାଇଛି, ସେଗୁଡ଼ା ମଧ୍ୟ ପୁନର୍ବାର ଇଏ ଆଡ଼ି ବାନ୍ଧିବା ପାଇଁ କିଛି ସରକାର ତରଫରୁ ଆମକୁ ଏଇ ବିଷୟରେ ଆମେ ଚାଷୀମାନେ ଆମେ କହୁଥିଲେ।
ବର୍ଷ ପରେ ବର୍ଷ କେବଳ ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର ଏବଂ ନେତାଙ୍କ ଲାଗି କେବଳ ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ସାଜିଥିବା ସୁବର୍ଣ୍ଣରେଖା ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହୋଇ ଚାଷୀଙ୍କୁ ସାହାରା ଦେବ ଓ କେତେ ଟଙ୍କାର ରାଜସ୍ୱ ସ୍ୱାହା ହେବ, ତାହା ସମୟ ହିଁ କହିବ।
ପାଇପିଂ ସେ ମାନେ ପ୍ରଥମରୁ ମାନେ ଇଏ କଲାବେଳକୁ ସେ ଚେର ଫେର ଥିବ ଯଦି ସେଇଟା ରହିଥିବ, ମାନେ ଆଶଙ୍କା କରୁଛୁ ସେଇଟା।
ମାନେ ବ୍ରିଜ କିଛି ମାନେ କାମ ଦୁର୍ବଳ ହେଇଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦୁର୍ବଳ ନୁହେଁ, ଭିତରେ ଯଦି କ'ଣ ଗୋଟେ ମେଟେରିଆଲ ରହିଯାଇଥିବ, ସପୋଜ କାଠ ଫାଟ ଯାହା ଯଦି ମାନେ
ଆପଣ ତ କାମ ହିଁ ଦେଖିଛନ୍ତି, କାମ ତ ଆପଣ ଡିପାର୍ଟମେଣ୍ଟ କରିଛନ୍ତି।
ଡିପାର୍ଟମେଣ୍ଟ ସେଇଟା 88 ମସିହାରୁ ହେଲାଣି ନା।
କରିଛନ୍ତି, ତାହେଲେ ଆପଣ
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାନଖେମୁଣ୍ଡି ତହସିଲଦାର ଦୋକାନ ବଜାର ସିଲ୍ କରିବାକୁ ଯାଇ ହଟହଟା ହୋଇଥିବା ତହସିଲ ପ୍ରଶାସନ ପକ୍ଷରୁ କଙ୍କରଡାର କିଛି ଦୋକାନ ସିଲ୍ କରାଯାଇଥିଲା। କାରଣ ଗଞ୍ଜାମ ଜିଲ୍ଲାପାଳ ଦୋକାନୀମାନଙ୍କୁ ଦୋକାନ ଖୋଲିବା ସମୟରେ କୋଭିଡ-19ର ଯେଉଁ ନିୟମ ମାନିବାକୁ କହିଥିଲେ, ସେହି ସବୁ ନିୟମ କେତେକ ଦୋକାନୀ ମାନିନଥିଲେ। କିନ୍ତୁ ସେହି ସମୟରେ ଦୋକାନୀ ଓ ସାନଖେମୁଣ୍ଡି ତହସିଲ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ପରେ ସେଥିରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। କାରଣ ବିଗତ କିଛି ଦିନ ହେଲା ସେଠାରୁ କିଛି ଲୋକ କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ମେଡିକାଲ ଷ୍ଟୋର, ରାସନ ଦୋକାନ ଓ ପରିବା ଦୋକାନ ମଧ୍ୟ ବନ୍ଦ ରଖିଥିଲେ। ତେଣୁ ଲୋକେ ଏହିସବୁ ଅସୁବିଧାକୁ ଆଧାର କରି ସିଲ୍ କରିବାକୁ ଆସିଥିବା ତହସିଲଦାର ଓ ତହସିଲ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ସମସ୍ୟା ଅଧିକ ଜଟିଳ ହେବାରୁ ପାଟପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକେ ତହସିଲଦାରଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଔପଦା ବ୍ଲକ ପରିସରରେ କାର୍ଯ୍ୟରତ ଜେଇଙ୍କୁ ଠିକାଦାର ଦୀପକ ରଞ୍ଜନ ଦାସ ମାଡ଼ ମାରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ଛାଡ଼ି କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ, ନଚେତ୍ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ କର୍ମଚାରୀ ଚେତାବନୀ ଦେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ଔପଦା ଆଇଆଇସି ସୁଜାତା ଖମାରୀ ପ୍ରକାଶ କରିଛନ୍ତି। ଏପରି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ ତୁରନ୍ତ ଜିଲ୍ଲାପାଳ ଏହାର ସମାଧାନ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଔପଦା ବ୍ଲକରେ ଗତକାଲି ଘଟିଥିବା ଅଭାବନୀୟ ଘଟଣାର ଆଜି ଯାହା ପ୍ରତିଛବି ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ ଦେଇଛନ୍ତି। ଯେ ବିଡ଼ିଓ ଯେ ସନ୍ତୋଷ କୁମାର ପତି ଆସିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାସୁଝା କରିଛନ୍ତି। ତାଙ୍କର ଏକାନ୍ତ ଯାହା ରହିଛି ଯେ ଦାବି ରହିଛି, ସେ ଆକ୍ୟୁଜକୁ ଗିରଫ କରାଯାଉ। ଯିଏ ଅଛନ୍ତି ଦୀପକ ରଞ୍ଜନ ଦାସ, ଯିଏକି କାର୍ଯ୍ୟରତ ଜେଇଙ୍କି ଅସଦାଚରଣ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଯଦି ଜଣେ କର୍ମଚାରୀ ବ୍ଲକ ମଧ୍ୟରେ ସୁରକ୍ଷିତ ନୁହନ୍ତି, ତେବେ କିପରି ଫିଲ୍ଡରେ କାର୍ଯ୍ୟ କରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆକ୍ୟୁଜକୁ ଗିରଫ କରିବା ପାଇଁ ଯେଉଁ ଦାବି ରହିଛି, ଆଜି ଯେଉଁ କଲମ ଛଡ଼ା ଆନ୍ଦୋଳନ ଯେଉଁ ବସିଛନ୍ତି, ଧାରଣା ବସିଛନ୍ତି କର୍ମଚାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଯେଉଁ ଦେଇଛନ୍ତି, କ'ଣ ଦାବି ରହିଛି?
ଆମେ ଲୋକଙ୍କ କାମ କରିବାକୁ ଆସୁଛୁ, ସରକାରଙ୍କ ଦ୍ୱାରା ଆମେ କାମ କରୁଛୁ, ତ ସରକାର ପାଇଁ କାମ କରୁଛୁ। ତେଣୁ ଏଇ ଯେଉଁ ନିନ୍ଦନୀୟ ଘଟଣାଟି ଘଟିଲା ଔପଦା ବ୍ଲକରେ, ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ମାଡ଼ ମାରିବା ବହୁତ ଦୁଃଖଦାୟକ କଥା। ତେଣୁ ଆମେ ଆଜି ସେ 21 ଗିରଫ ନ ହେବା ଯାଏଁ ଏବଂ ସରକାର ଏ ଯେଉଁ କର୍ମଚାରୀ, କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଏକୁ ତାର ଗୋଟେ ବିଧି ବ୍ୟବସ୍ଥା, ଆଇନ ବ୍ୟବସ୍ଥା କରାଯାଉ, ଏତିକି ନିବେଦନ।
କାର୍ଯ୍ୟାଳୟ ଭିତରେ ଯଦି ନିଜେ ସୁରକ୍ଷିତ ହୋଇପାରୁନି, ଆଉ କାର୍ଯ୍ୟାଳୟ ବାହାରେ ସେ କ'ଣ ସୁରକ୍ଷିତ ହେବ? ସେଇଥିପାଇଁ ଆମେ ପ୍ରତିବାଦ କରିବା ପାଇଁ ସମସ୍ତେ ଆଜି କଲମ ଛଡ଼ା କରିକି ବସିଛୁ ଏଠି।
ଏ ଆନ୍ଦୋଳନକୁ ଆଗେଇ ନେବୁ ଆଉ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ସେ ଲୋକଙ୍କୁ ଆରେଷ୍ଟ ନ ହେଇଥିବ।
ଯେ ପର୍ଯ୍ୟନ୍ତ ଆକ୍ୟୁଜ ଗିରଫ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ରହିବ ଏବଂ ଯେ ଆକ୍ୟୁଜ ଯେ ଗିରଫ ହେଲା ନୁହଁ, ତା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆଗାମୀ ଦିନରେ ଏପରି ଘଟଣା ନ ଘଟୁ, ସେଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ନୀଳଗିରି ଗୟାଧର ସାହୁ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଧୃତିପ୍ରିୟା ସାହୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 553 ନମ୍ବର ରଖି ହରିଚନ୍ଦନପୁର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ସମଗ୍ର ଜିଲ୍ଲାରେ ଥିବା ସମସ୍ତ ଶିଶୁ ମନ୍ଦିର ମଧ୍ୟରେ ସର୍ବାଧିକ ନମ୍ବର ରଖିଛନ୍ତି, ଯାହାକି ବ୍ଲକ ତଥା ଜିଲ୍ଲାପାଳ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ଗୋଟେ ଗ୍ରାମାଞ୍ଚଳ ପରି ଅଞ୍ଚଳରେ ଜଣେ ପ୍ରତିଭା ସମ୍ପନ୍ନ ଆମର ଜଣେ ଛାତ୍ରୀ ବାହାରିଛନ୍ତି, ଯିଏକି ଏହି ସ୍କୁଲର ଗୌରବ ବୃଦ୍ଧି ସହିତ ଏହି ଅଞ୍ଚଳର ମଧ୍ୟ ସେ ପ୍ରେରଣାଦାୟକ ଅଟନ୍ତି।
ଏହିପରି ପ୍ରେକ୍ଷୀରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିବାରଙ୍କ ସହିତ ମିଶି ଧୃତିପ୍ରିୟାଙ୍କୁ ମିଠା ଖୁଆଇ ଖୁସି ମନାଇଥିଲେ। ଏହି ସଫଳତାର ଶ୍ରେୟ ସେ ବାପା ମା, ଗୁରୁଜୀ ଗୁରୁମା ଓ ଅଜା ଆଈଙ୍କୁ ଦେଇଛନ୍ତି।
ଆଉ ଏଇ ଶ୍ରେୟ ମୁଁ ପ୍ରଥମେ ମୋ ଜଗନ୍ନାଥଙ୍କୁ ଦେବି। ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏତିକିରେ ପହଞ୍ଚି ପାରିଛି। ମୋ ଅଜା, ମୋ ଆଈ ମା, ମୋ ମା ବାପା ଆଉ ଗୁରୁଜୀ ଗୁରୁମା ମାନେ ସବୁବେଳେ ମୋ ସହିତ ଥିଲେ। ପ୍ରତିଟି ମୁହୂର୍ତ୍ତରେ ମୁଁ ଯେତେବେଳେ ବି ଯେଉଁ କୋଶ୍ଚିନ୍ରେ ଡାଉଟ୍ ଥିଲି, ନା ଏମିତି ପଢ଼, ଏଇଟା ଏମିତି କର, ସବୁବେଳେ କହୁଥିଲେ, ତ ତାଙ୍କୁ ବି ଶ୍ରେୟ ଅର୍ପଣ କରିବେ।
ଜୀବନରେ ଲୋକମାନଙ୍କର ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଧୃତିପ୍ରିୟାଙ୍କ ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ସାଧାରଣ ଗୃହିଣୀ।
ସବୁ ସଫଳତାର ଶ୍ରେୟ ଦେବି ତା ଆଈମାଙ୍କୁ ଦେବି, ତାପରେ ତାର ଯେଉଁ ଗୁରୁଜୀ ଗୁରୁମା ତା ପାଇଁ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାର କେଉଁଟା ଡାଉଟ୍ ଅଛି, କ'ଣ କରିଛି, ସବୁବେଳେ ତା ସହିତ ସ୍କୁଲ ଯେତେବେଳେ ଅଫ୍ ହେଇଗଲା, ତା ସହିତ ଫୋନ୍ କଣ୍ଟାକ୍ଟ ରଖିକି ବି ତାର କେଉଁଟା ଡାଉଟ୍ ଅଛି କହ, ଆମେ କ୍ଲିଅର୍ କରିବୁ, ସେ କଥା ବି ବୁଝିଛନ୍ତି। ତେଣୁ ଗୁରୁଜୀ ଗୁରୁମାଙ୍କ ନିକଟରେ ଆମେ ଚିରଋଣୀ, ତାଙ୍କୁ ବି ମୁଁ ବହୁତ ଶ୍ରେୟ ଦେବି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଏହା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୋଲିଓଲମ ପଞ୍ଚାୟତ ପଦମଶୋଳ ଗ୍ରାମରେ। ଗାଁରେ 15ରୁ 20 ପରିବାର ବସବାସ କରନ୍ତି। ଖଟିଲେ ଖାଇଲେ, ନହେଲେ ନାହିଁ। ଦେଖିବାକୁ ଗଲେ ମୌଳିକ ସୁବିଧା ପହଞ୍ଚିପାରେ ନାହିଁ। ଏହି ଗାଁକୁ ଯିବାକୁ ହେଲେ ବିଲ ହିଡ଼ ଦେଇ ଯିବାକୁ ପଡ଼େ। ହିଡ଼କୁ ଲାଗି କେନାଲଟିଏ ଯାଇଛି। ଅସରାଏ ବର୍ଷା ହେଲେ ବିଲ ହିଡ଼ ବି ଧୋଇ ହୋଇଯାଏ। ସାଇକେଲ ତ ଦୂରର କଥା, ଚାଲି ଚାଲି ଗଲେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଯିବା ପାଇଁ ପଡ଼େ। ଆମ୍ବୁଲାନ୍ସ ବି ଆସିପାରେ ନାହିଁ। ରୋଗୀକୁ ଖଟରେ ବୁହା ହୋଇକି ନିଆଯାଏ ମୁଖ୍ୟ ରାସ୍ତା ଯାଏ।
ଆମର ସାର୍ ରାସ୍ତାଘାଟ ଠିକ୍ ନାହିଁ, ସେଥିପାଇଁ ଆମର ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଆମର ପିଲାଗୁଡ଼ା ବି ଆମର ଅଛନ୍ତି, ଯେତିକି ପାଣି ଟିକେ ବର୍ଷା ହେଲେ ପାଣି ଆସିଯାଉଛି, ମାନେ ସ୍କୁଲକୁ ଯିବା ପାଇଁ ବି ଅରାଜି ହେଇଯାଉଛନ୍ତି ସାର୍।
ଅଧେ ଦିନ ସ୍କୁଲକୁ ବି ପିଲାମାନେ ଯାଇପାରନ୍ତି ନାହିଁ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏତେ ଦୁର୍ଦିନ ଥାଇ ବି ନା ପହଞ୍ଚିଛନ୍ତି ସରପଞ୍ଚ, ନା ପହଞ୍ଚିଛନ୍ତି ସରକାରୀ ବାବୁ।
ଜଣେଇକି ଜଣେଇ ଜଣେଇ ଆମେ ଥକି ଗଲିଣି।
ତଥାପି କେହି ଶୁଣୁନାହାନ୍ତି?
ନା।
ହେଲେ ଏତେ ସବୁ ଯୋଜନା କାହା ପାଇଁ? ସରକାରଙ୍କର ଯୋଜନା ମାଳ ମାଳ ପହଞ୍ଚି ପାରୁନି ଯୋଜନା, ହେଲେ କୋଉଠି ହେଉଛି ଦୁର୍ବଳ? ଖାଲି ଦେଖିବାକୁ ବାକି ରହିଲା କେଉଁଦିନ ପହଞ୍ଚୁଛି ସରକାରୀ ସୁବିଧା ନା କେଉଁଦିନ ହେଉଛି ଗାଁକୁ ଖଣ୍ଡିଏ ରାସ୍ତା। ଉଦଳାରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଦାସଙ୍କ ସହିତ ରିପୋର୍ଟର ସତ୍ୟବାନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ନିମିଖେତା ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଷଙ୍ଗରାର ଜଣେ ବ୍ୟକ୍ତି କରୋନା ସଂକ୍ରମିତରେ ଚିହ୍ନଟ ହୋଇଥିବାରୁ ଆଗାମୀ ଦିନରେ ସଂକ୍ରମଣର ଭୟାବହତାକୁ ନଜର ରଖି ସରପଞ୍ଚ ଅଞ୍ଜଳି ସ୍ୱାଇଁ ଜିଲ୍ଲାପାଳ କ୍ଷମତାର ପ୍ରୟୋଗ କରି ଗତକାଲି 30 ତାରିଖରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ନିମିଖେତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାଷଙ୍ଗରା, ବୀରପାଟଣା, ଓସ୍ତାପଲ୍ଲୀ, ନିମାଇମଲ, ପରିଛାପଦର, ଗୌଡ଼ ଆଙ୍କୁଲା ଏବଂ ଆଙ୍କୁଲା ଗ୍ରାମକୁ ଅବରୋଧ କେନ୍ଦ୍ର ଭାବେ ଘୋଷଣା କରିଛନ୍ତି।
ପଞ୍ଚାୟତ ଅନ୍ତର୍ଗତ ଚାଷଙ୍ଗରା ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଷ୍ଟାଫଙ୍କୁ କରୋନା ସଂକ୍ରମିତ ହୋଇଥିବାରୁ ଆମର ଚାଷଙ୍ଗରା, ବୀରପାଟଣା, ଓସ୍ତାପଲ୍ଲୀ, ପରିଛାପଦର, ନିମାଇମଲ, ଆଙ୍କୁଲା ଏବଂ ଗୌଡ଼ ଆଙ୍କୁଲାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଗଲା।
ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି। ଏହି ସମୟ ମଧ୍ୟରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନକୁ ବନ୍ଦ ରଖିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଆଦେଶ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଫନି ସହାୟତା ସହିତ ପକ୍କା ଘର। ରାଜ୍ୟରେ ରାଜ୍ୟ ସରକାର ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଗରିବମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ପକ୍କା ଘର ଦେଇଥିବା ଘୋଷଣା କରି ବାହାଦୁରୀ ନେଉଥିବା ବେଳେ ପ୍ରକୃତ ଗରିବ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଫନି ବାତ୍ୟା ପରେ ସରକାରୀ ଯୋଜନା କହିଲେ କେବଳ ଚାଉଳ ଦେଇ ନିଜର ଦାୟିତ୍ୱ ସାରି ଦେଉଛନ୍ତି ପ୍ରଶାସନ। ଆମେ କହୁଛୁ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ଗଡ଼ ହଳଦିଆ ଗ୍ରାମ ପଞ୍ଚାୟତର ବଘେଇଟାଙ୍ଗି ବାଲିସାହି ଗ୍ରାମର କାଳନ୍ଦୀ ରାଉତଙ୍କ କଥା।
ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରପଞ୍ଚକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଯେଉଁଟାକି ଆମକୁ ଆଭଏଡ଼ କରିକି ପ୍ରଶାସନିକ ସ୍ତରରେ ଇନକ୍ୱାରିଟା କରିଛନ୍ତି ଏବଂ ବହୁତ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କର ନାଁ କାଟି ଦେଇଛନ୍ତି, ଯେଉଁଟାକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ପୁନର୍ବାର ଇନକ୍ୱାରି କରିକି ସମସ୍ତଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ସମସ୍ତଙ୍କୁ ସୁବିଧା କରିକି ଲୋକମାନେ କେମିତି ରହିପାରିବେ ସେଥିପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଫଳ ବାହାରିବା ପରେ ଉପଦା ବ୍ଲକରେ ଥିବା ଉପଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅର୍ପିତା ନାୟକ 578 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦୈନିକ 10ରୁ 11 ଘଣ୍ଟା ପରିଶ୍ରମ କରୁଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ସହିତ ବ୍ୟାଙ୍କ ଚାକିରି କରିବାର ଆଗ୍ରହ ଥିବା ସେ କହିଛନ୍ତି।
ଆଉ ମୋର ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବା ପାଇଁ ମଧ୍ୟ ବହୁତ ଇଚ୍ଛା ଥିଲା। ମୁଁ ସେଥିପାଇଁ ମଧ୍ୟ ପ୍ରିପେୟାର ହେବା ପାଇଁ ମନ ବଳାଉଛି। ଆଉ ମୁଁ ତ ଇଚ୍ଛା କରିଥିଲି ପରୀକ୍ଷାରେ 95 96% ରଖିବା ପାଇଁ, ଆଉ ସେତିକି ମୋର ରହିଥିବାରୁ ମୁଁ ବହୁତ ଖୁସି ଲାଗୁଛି ମୋତେ।
ତାଙ୍କ ବାପା ଶଙ୍କର୍ଷଣ ନାୟକ ପେଶାରେ ଜଣେ ଶିକ୍ଷକ ଓ ମା ଅନ୍ନପୂର୍ଣ୍ଣା ସାହୁ ଜଣେ ଗୃହିଣୀ ଅଟନ୍ତି। ନିଜର ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ଦେଇଛନ୍ତି।
ମୁଁ ତ ମୋ ମାର୍କ ଯେତିକି ମାର୍କ ରଖିଛି, ସେଥିପାଇଁ ମୋ ବାପା ମା, ସମସ୍ତ ଗୁରୁଜନ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବି।
ସେହିପରି ଦନ୍ତୋର ନୋଡାଲ ହାଇସ୍କୁଲର ଛାତ୍ର ଶୁଭ୍ରଜିତ ସାହୁ 570 ନମ୍ବର ରଖି ଓପଦା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିଥିବା ସେ ପ୍ରକାଶ କରିଛନ୍ତି। ନିଜର ସଫଳତାର ଶ୍ରେୟ ବାପା ସନ୍ତୋଷ କୁମାର ସାହୁ ଏବଂ ମା ଶକୁନ୍ତଳା ସାହୁଙ୍କୁ ଦେବା ସହ ଶିକ୍ଷକ ଓ ଟ୍ୟୁସନ ଶିକ୍ଷକ ମହେଶ୍ୱର ସାହୁଙ୍କୁ ମଧ୍ୟ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ବୈଜ୍ଞାନିକ ହେବାର ଆଶା ରଖିଛନ୍ତି।
ଆଗାମୀ ଦିନରେ ମୁଁ ତ ବର୍ତ୍ତମାନ 10th class ପରୀକ୍ଷା ଦେଇଥିଲି, ତେଣୁ ମୁଁ ଆଶା ରଖିଛି ଆଗକୁ ଗୋଟେ କୌଣସି ଭଲ ରିସର୍ଚ୍ଚ କରିବା ପାଇଁ, ଆଗକୁ ଗୋଟେ ଭଲ କୌଣସି ସବଜେକ୍ଟ ଉପରେ ଭଲ ରିସର୍ଚ୍ଚ କରିବି।
ସେହିପରି ଦରଖୋଲି ନୋଡାଲ ହାଇସ୍କୁଲର ଚିନ୍ମୟ କୁମାର ରାଉଳ 554 ନମ୍ବର ରଖି ଔପଦା ବ୍ଲକରେ ତୃତୀୟ ସ୍ଥାନ ପାଇଛନ୍ତି। ଏହାସହ ତାଙ୍କର ସ୍କୁଲ ଶିକ୍ଷକଙ୍କୁ ନିଜର ଶ୍ରେୟ ଦେଇଥିବା ପ୍ରକାଶ କରିଛନ୍ତି। ସେ ଭବିଷ୍ୟତରେ ନିଜକୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି।
ସେତେବେଳେ ମୋର ଇଚ୍ଛା ଥିଲା ଡକ୍ଟର ହେବା ପାଇଁ, ତେଣୁ ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଇଚ୍ଛା ରଖିଛି। ମୁଁ ବର୍ଷ ଆରମ୍ଭରୁ ପ୍ରାୟ କଣ୍ଟିନ୍ୟୁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲି, ମୁଁ ଯାହାର ଫଳ ମୋ ପାଖକୁ ମିଳିଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ଝାଡ଼ସାହିଠାରେ ଜଳ ଯୋଗାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ରାସ୍ତା ଉପରେ ଯାଇଥିବା ବିଦ୍ୟୁତ୍ ତାରରେ ଲୁହା ପାଇପ୍ ଲାଗି ଶ୍ରମିକର ମୃତ୍ୟୁ ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଝାଡ଼ସାହିରେ ଜଳଯୋଗାଣ କାର୍ଯ୍ୟ ଚାଲୁଥିବା ସମୟରେ ଶ୍ରମିକ ଖଦାଳ ଗୌଡ଼ ଲୁହା ପାଇପ୍କୁ ଉପରକୁ ଉଠାଇ ଦେବାରୁ ମୁଣ୍ଡ ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ଲାଗିଥିଲା। ସେ ସେଠି ଟଳି ପଡ଼ିଥିଲେ। ଏହାପରେ ସେଠାରେ ଥିବା ଅନ୍ୟ ଶ୍ରମିକମାନେ 108କୁ କଲ୍ କରିଥିଲେ। କିନ୍ତୁ 108 ଗାଡ଼ି ନ ଆସିବାରୁ ଦମକଳ ଗାଡ଼ି ଯାଇ ଗୁରୁତର ଖଦାଳକୁ ଜଗନ୍ନାଥ ପ୍ରସାଦ ମେଡ଼ିକାଲକୁ ଆଣିଥିଲେ। ଡାକ୍ତର ଦାସ କିରଣ କୁମାର ଚିକିତ୍ସା କରିଥିଲେ, କିନ୍ତୁ ଖଦାଳ କିଛି ସମୟ ପରେ ସେହି ମେଡ଼ିକାଲରେ ହିଁ ମୃତ୍ୟୁବରଣ କରିଥିଲେ।
ଜୁଲ୍ ବର୍ନ ତାର ପାଦର ଚିହ୍ନ ଅଛି। ଆଉ ତାକୁ ଆମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛୁ, ମେଡ଼ିସିନ କିଛି ଦେଇଛୁ। ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ତାକୁ ପଲ୍ସ ଚେକ୍ କଲାବେଳକୁ ପଲ୍ସ not recordable, ଆଉ ବିପି ଆସିଲାନି। ତ ପଲ୍ସ ଅକ୍ସିମିଟର ଲଗେଇଲା ପରେ ତାର SpO2 କି ହାର୍ଟ ବିଟ୍ କିଛି ଆସିଲାନି। ଆଉ କର୍ନିଆଲ ରିଫ୍ଲେକ୍ସ ନାହିଁ, ତ ଡେଥ୍ ଡିକ୍ଲେୟାର କରିଦେଲୁ 8ଟା ପାଖାପାଖି। ପୋଲିସକୁ ଟେଲିଫୋନରେ ଇନଫର୍ମ କରିଦେଇଛୁ, ଆସିକି ତାଙ୍କର ଯାହା କରିବେ।
ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ମୌସୁମୀ ଉଭାନ ହୋଇଯାଇଥିବାରୁ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଜୁଲାଇ 30 ସୁଦ୍ଧା 14% ନିଅଣ୍ଟିଆ ବର୍ଷା ହୋଇଯାଇଛି। ଆଗକୁ ବି ଏହି ସ୍ଥିତି ଲାଗି ରହିବ ଏବଂ ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 20%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଯାଇଥିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସଙ୍କ କହିବା ଅନୁଯାୟୀ, ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। 1 ଜୁନରୁ ଜୁଲାଇ 30 ପର୍ଯ୍ୟନ୍ତ ରାଜ୍ୟରେ 474.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକ ଭାବେ ଏହି ସମୟରେ 551.1 ମିଲିମିଟର ବର୍ଷା ହୋଇଥାଏ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ରେକର୍ଡ କରାଗଲାଣି। ଆଗକୁ ବି ଏହି ପରିସ୍ଥିତି ଲାଗି ରହିବ ଏବଂ ଅଗଷ୍ଟ ପ୍ରଥମ ସପ୍ତାହର ଶେଷ ଆଡ଼କୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ଭଲ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। Bureau report, DTV Odia. Bulletin ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୀନ ଲଦାଖର ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ପ୍ରତ୍ୟାହାର ନେଇ ଦାବି କରୁଥିବା ଡ୍ରାଗନ ଚାଇନାର ମିଛ ଦାବିକୁ ଖାରଜ କରିଛି ଭାରତ। କରୋନା ସମୟରେ ପରମାଣୁ ଅସ୍ତ୍ର ବିଷୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ଙ୍କ ବଡ଼ ବୟାନ। କଠୋର ପରିଶ୍ରମରେ ହାସଲ ହୋଇଥିବା ପରମାଣୁ ଅସ୍ତ୍ର ପୂରା ସୁରକ୍ଷିତ ଥିବା କହିଲେ ଉତ୍ତର କୋରିଆ ରାଷ୍ଟ୍ରପତି। କୋଣାର୍କ ମନ୍ଦିର ଓ କୋଣାର୍କ ସହର ପରିଦର୍ଶନ କଲେ ପୁରୀ ଜିଲ୍ଲାପାଳ ଓ ପର୍ଯ୍ୟଟକ ନିର୍ଦ୍ଦେଶକ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆଗାମୀ ଦିନରେ କିପରି ସାମାଜିକ ଦୂରତା, ମାସ୍କ ପରିଧାନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଖୋଲାଯିବ, ତାହାର ନିଷ୍ପତ୍ତି ନିଆଯିବ ବୋଲି କହିଲେ ଜିଲ୍ଲାପାଳ। ଭଙ୍ଗା ଘରେ ବିତୁଛି 50 ବର୍ଷୀୟ ଅସହାୟା ମହିଳା ମଞ୍ଜୁଲତାଙ୍କ ଜୀବନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ବଣ ଜଙ୍ଗଲ ଭିତରେ ଝାଟିମାଟି କୁଡ଼ିଆରେ ବିତାଉଛନ୍ତି ଜୀବନ। ଏବଂ ରାଜ୍ୟରେ ମୌସୁମୀ ଉଭାନ, ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବ ବୋଲି ପାଣିପାଗ ବିଭାଗର ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।